ଷ୍ଟାଡିୟମଠାରେ ଚାଲିଥିବା ଷଷ୍ଠ ବୌଦ୍ଧ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଅନୁଗୁଳର ଏସ୍ସିସି ଦଳକୁ ହରାଇ ଖୋର୍ଦ୍ଧାର ଡିସିଏ ଦଳ ବିଜୟୀ, ଫାଇନାଲକୁ ଗଲା ଖୋର୍ଦ୍ଧା। ବୌଦ୍ଧ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୋଜିତ ଜାତୀୟ କୃମିନାଶକ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃମିନାଶକ ବଟିକା ପ୍ରଦାନ କଲେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ। ବିଜେପି ଦଳର ତିଲେଶ୍ୱର ଶକ୍ତି କେନ୍ଦ୍ରର ବୁଥ୍ ସ୍ତରୀୟ ବୈଠକ ଶକ୍ତି କେନ୍ଦ୍ରର ପ୍ରମୁଖ ବିକ୍ରମ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ। ହରଭଙ୍ଗା ବ୍ଲକର ନୂତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ସ୍ୱପ୍ନିତା ନାୟକଙ୍କୁ ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ। ମନମୁଣ୍ଡା ଥାନା ଖଲିଆପାଲି ପଞ୍ଚାୟତ ମହୁଲି ଗ୍ରାମରେ ଘଟିଥିବା ଟଙ୍କା ଓ ଜମିକୁ ନେଇ ଭାଇ ଭାଇ ମଧ୍ୟରେ ହୋଇଥିବା ରକ୍ତାକ୍ତ ସଂଘର୍ଷ ଘଟଣାରେ ଜଣେ ଆହତଙ୍କ ମୃତ୍ୟୁ। ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ।